ପାରିବାର ଆମ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲୁ। ଚିଠଫଣ୍ଡ ଠକ ପ୍ରଦୀପ ସେଠ୍ ଓ ପ୍ରଶାନ୍ତ ଦାସଙ୍କ ଭଳି ଲୋକଙ୍କୁ ରାଜ୍ୟ ବାହାରେ ଯାଇ ମାଡ଼ି ବସିଥିଲା। କଥା କଥାକେ ବିଲଡର ହୁଅନ୍ତୁ ବା ଠକ, ସମସ୍ତଙ୍କୁ କାଳେ ଧରି ପକାଉଥିଲା। ଯାହାକୁ ଦେଖ ଇଓଡବ୍ଲୁର ଭୟ। ହେଲେ ବର୍ତ୍ତମାନ ଏକ ଠକ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀକୁ ଧରିବା ପାଇଁ ଭୟ କରୁଛି ଇଓଡବ୍ଲୁ। କ୍ୟୁନେଟ୍ ମାତ୍ର କିଛି ବର୍ଷରେ କୋଟିପତିର ଆଶା ଦେଖାଇ ଲୋକଙ୍କୁ ଠକୁଥିଲା ଏହି ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ। 21 ବର୍ଷ ତଳେ ହଂକଂରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ସାରା ଭାରତରେ ତାର ଜାଲ ବିଛାଇଥିଲା। କୋଟିପତି ହେବାର ଆଶା ଦେଖାଇ ଭାରତୀୟଙ୍କ ଠାରୁ ଲୁଟି ଚାଲିଥିଲା କୋଟି କୋଟି ଟଙ୍କା। ଏନେଇ ଅଭିଯୋଗ ହେବା ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ମୁମ୍ବାଇ, ବାଙ୍ଗାଲୋର ଏବଂ ଚେନ୍ନାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହାସହ 36ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଛି, ଯେଉଁଥିରେ 90 କୋଟି ଟଙ୍କାର କାରବାର ହୋଇଥିବା ଖବର ମିଳିଥିଲା। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କ୍ୟୁନେଟ୍ ଗୋଟିଏ ସ୍ୱଚ୍ଛ ସଂସ୍ଥା ନୁହେଁ। ଓଡ଼ିଶାରେ ବି ଏହି କ୍ୟୁନେଟ୍ ସଂସ୍ଥା ଅଛି। ବିଶେଷ କରି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଭୁଆଁ ବୁଲାଇ ଜମା ବି ନେଉଛି। ଏକଥା ଇଓଡବ୍ଲୁ ଜାଣିନି ବୋଲି ନୁହେଁ, ଇଓଡବ୍ଲୁକୁ ଭଏସ୍ ଅଫ୍ ଭିକ୍ଟିମ୍ ପକ୍ଷରୁ ସୂଚନା ବି ଦିଆଯାଇଛି। ହେଲେ କ୍ୟୁନେଟ୍ ନା ଶୁଣିଲେ ଇଓଡବ୍ଲୁ ଅଫିସରଙ୍କ ପିଳେହି ପାଣି। ଦମ୍ଭ ଦେଖାଉଥିବା ବଡ଼ ବଡ଼ ଅଫିସରମାନେ ଏଠି ପୁରା ଚୁପ୍, ହାତ ମାରୁନାହାନ୍ତି। ପ୍ରଶ୍ନ ଉଠୁଛି, ଇଡି ଧରୁଥିବା ଏହି ଠକ କମ୍ପାନୀକୁ ଇଓଡବ୍ଲୁ ଛାଡୁଛି କାହିଁକି? ଏହା ପଛରେ କିଛି ଭିତିରି ବୁଝାମଣା ଅଛି କି ନା ଆଉ କିଛି କାରଣ? ନା କ୍ୟୁନେଟ୍ ସ୍ୱଚ୍ଛ ସଂସ୍ଥା ବୋଲି ଇଓଡବ୍ଲୁ ପ୍ରମାଣ ପାଇସାରିଛି? ଇଓଡବ୍ଲୁ ଏହା ସ୍ପଷ୍ଟ କରୁ, ନହେଲେ ଇଓଡବ୍ଲୁର ଏହି ଅବହେଳା ପୁଣି ଥରେ ହଜାର ହଜାର ଲୋକଙ୍କୁ କାଙ୍ଗାଳ କରିଦେବ। ସେଥିପାଇଁ ଇଓଡବ୍ଲୁର ବଡ଼ ବଡ଼ ଅଧିକାରୀମାନେ ଦାୟୀ ରହିବେ ତ? Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।